ମନୀଷ ମୃତ୍ୟୁ ମାମଲାରେ ତାଙ୍କର ଦୁଇ ଜଣ ସାଙ୍ଗ ଆଜି କନ୍ଧମାଳରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସାମ୍ବାଦିକ ବି ଅଛନ୍ତି। ଏ ଘଟଣା ଏବେ ବି ରହସ୍ୟ ଘେରରେ ଥିବାରୁ ସାଙ୍ଗମାନଙ୍କଠାରୁ ସମସ୍ତ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। କାରଣ ସେହି ରାତିରେ ମନୀଷଙ୍କ ସହିତ କିଛି ସାଙ୍ଗ ଥିଲେ ଏବଂ ପରେ ମନୀଷଙ୍କର ମୃତଦେହ ମିଳିଥିଲା।
ମନୀଷ ଅନୁରାଗଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ଦୁଇ ସାଙ୍ଗଙ୍କ ଆତ୍ମସମର୍ପଣ ପରେ ରହସ୍ୟ ବଢ଼ିଲା। ଭୁବନେଶ୍ୱରରେ ମୃତ୍ୟୁ ଘଟଣାର କନ୍ଧମାଳ ଲିଙ୍କ। ମନୀଷଙ୍କ ସହ ଶେଷ ରାତିରେ ଥିବା ଦୁଇ ସାଙ୍ଗ କନ୍ଧମାଳ ସ୍ପେଶାଲ ସ୍କ୍ୱାଡ ଆଗରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଫୁଲବାଣୀ ସହର ପିଅନପଡ଼ାର ମୃତ୍ୟୁଞ୍ଜୟ ମିଶ୍ର ଏବଂ ଆମଲାପଡ଼ାର ଦିନେଶ ମହାପାତ୍ର।
ଆଜି ସକାଳୁ ଦୁଇ ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ। ସେମାନେ ଆଜି ସରେଣ୍ଡର କରିଛନ୍ତି ସକାଳୁ। ଆଉ ସେମାନଙ୍କୁ ଆମେ ପଚରା ଉଚରା କରୁଥିଲେ, ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ଭୁବନେଶ୍ୱର ବି ଟିମ୍ ଆସିଛି, ତାଙ୍କୁ ପଚରା ଉଚରା କରିବ।
ଆତ୍ମସମର୍ପଣ କରିବା ପରେ ମୃତ୍ୟୁଞ୍ଜୟ ଓ ଦିନେଶକୁ ପଚରାଉଚରା କରିବାକୁ ଯାଇଥିଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସର ଟିମ୍। ଏବେ ଫୁଲବାଣୀରୁ ଦୁଇ ଯୁବକଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରାଯିବ। ପୂର୍ବରୁ ମନୀଷଙ୍କ ସାଙ୍ଗ ତଥା ସାମ୍ବାଦିକ ହିମାଂଶୁ ବେହେରାଙ୍କୁ ଫୁଲବାଣୀରୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ। ଏହି ତିନି ଯୁବକଙ୍କୁ ପଚରାଉଚରା କରି ମନୀଷଙ୍କ ମୃତ୍ୟୁ ରହସ୍ୟ ଭେଦ କରିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ।
ଇନଭେଷ୍ଟିଗେସନ ପରେ ଜଣାପଡ଼ିଯିବ କ'ଣ ହେଲା। କିନ୍ତୁ ଏମାନେ ଯେତେବେଳେ ଟାଉନ୍ ଥାନାରେ ସରେଣ୍ଡର କରିଛନ୍ତି, ତେଣୁ ଆମେ ସେଇ ନ୍ୟୁଜ୍ ପାଇଲା ପରେ ଆମର ଛାନଭିନ ବି କରିଥିଲେ।
ମନୀଷଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହୋଇଥିବା ଶବ ବ୍ୟବଚ୍ଛେଦର ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ରାତି 4ଟା 11ରୁ 4ଟା 18 ଭିତରେ ମନୀଷଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଅଘଟଣ ଘଟିଥିବା ରାତିରେ ମନୀଷଙ୍କ ସହ ଥିବା ତିନି ସାଙ୍ଗଙ୍କୁ ପୋଲିସ ଅଟକ ରଖି ମୃତ୍ୟୁର କାରଣ ଖୋଜୁଛି। ଏବେ ପ୍ରଶ୍ନ ଉଠୁଛି, ମନୀଷଙ୍କ ଶ୍ୱାସରୁଦ୍ଧ ହେଲା କେମିତି? ତିନି ସାଙ୍ଗଙ୍କ ସହ ମନୀଷ ଥିବାବେଳେ ମୃତ୍ୟୁ ହୋଇଛି କି? ମୃତ୍ୟୁ ପାଇଁ ପୋଲିସ ହେଫାଜତରେ ଥିବା ତିନି ସାଙ୍ଗ ଦାୟୀ କି? ମନୀଷଙ୍କ ମୃତ୍ୟୁ ଜାଣିବା ପରେ ତିନି ସାଙ୍ଗ ଲୁଚି ରହିଥିବାରୁ ସନ୍ଦେହ ବଢୁଛି। ମନୀଷଙ୍କ ମୃତ୍ୟୁ ପରେ କାହିଁକି ସେମାନେ ପୋଲିସ କିମ୍ବା ମନୀଷଙ୍କ ପରିବାରକୁ ଯୋଗାଯୋଗ କରିନଥିଲେ? ଅକ୍ଟୋବର 10ରେ ମନୀଷ ଅନୁରାଗଙ୍କ ମୃତଦେହ ପାତ୍ରପଡ଼ା ନିକଟ ପୋଖରୀରୁ ମିଳିଥିଲା। ଅଘଟଣ ଘଟିଥିବା ରାତିରେ ମନୀଷ ସହ ରହିଥିବା ତିନି ସାଙ୍ଗଙ୍କୁ ପୋଲିସ ପଚରାଉଚରା କରି ପ୍ରକୃତ ସତ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।